Welcome to my YouTube channel. ତ ମାନେ ଆଉ ଗୋଟେ ବହୁତ ବଢ଼ିଆ ଜବ୍ ଆସିଯାଇଛି। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ କେତେ ଭ୍ୟାକେନ୍ସି ଅଛି, କ'ଣ କେମିତି ଆପଣ ଆପ୍ଲାଏ କରିପାରିବେ, କ'ଣ କେତେ ଟଙ୍କା ସାଲାରୀ ଅଛି ଆପଣଙ୍କର। ଠିକ୍ ଅଛି, ସବୁକିଛି ଆପଣ ଆପ୍ଲାଏ ଯେଉଁ କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଶେଷ ଯାଏଁ ଦେଖିବେ। ଠିକ୍ ଅଛି, ତ ଦେଖିବେ ତ ସର୍ବପ୍ରଥମେ ଲେଖା ଅଛି BPNL recruitment 2025। ତ ଏଇଟା ଆମର ନେମ୍ ଅଫ୍ the organisation ହେଉଛି କ'ଣ ଦେଖନ୍ତୁ, ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍। ଠିକ୍ ଅଛି, ତାପରେ ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିବ ଆପଣଙ୍କର, ସେଣ୍ଟ୍ରାଲ୍ ଜବ୍ ଏଇଟା ହେଉଛି। ତ କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ପ୍ରଥମେ ହେଉଛି ଚିଫ୍ ପ୍ରୋଜେକ୍ଟ ଅଫିସର, ତାପରେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର, ତାପରେ ତହସିଲ ଡେଭଲପମେଣ୍ଟ ଅଫିସର ଏବଂ ତାପରେ ପଞ୍ଚାୟତ ପଶୁ ସେବକ। ଆପଣଙ୍କର ଅନଲାଇନ୍ରେ ରହିବ ଆବେଦନ। କେଉଁମାନେ ଆପ୍ଲାଏ କରିବେ? ସମସ୍ତେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆପଣଙ୍କର ଅଲ୍ ଇଣ୍ଡିଆ ବା ଓଡ଼ିଶା, ଆପଣଙ୍କର ନିଜ ନିଜ ଷ୍ଟେଟ୍ ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମ ଲାଷ୍ଟ ଡେଟ୍ ହେଉଛି ଆମର ଆର ମାସ 11 ତାରିଖ, ମାନେ 11/5/2025। ଠିକ୍ ଅଛି, କେମିତି କ'ଣ ଆପଣ ଅଫିସିଆଲ୍ ୱେବସାଇଟ୍କୁ ପହଞ୍ଚିବେ ଦେଖନ୍ତୁ। ଅଫିସିଆଲ୍ ୱେବସାଇଟ୍ ହେଉଛି ଭାରତୀୟ ପଶୁ ପାଳନ.com। ଗୁଗଲରେ ମାରିଲେ ଆପଣ ଯାଇ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିପାରିବେ। ଠିକ୍ ଅଛି, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତ କ୍ୱାଲିଫିକେସନ୍ କ'ଣ ପାଇଁ ଦେଖନ୍ତୁ, ଆମର କ୍ୱାଲିଫିକେସନ୍ କେଉଁଟା ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ଯେଉଁଟାକି ଆମର ରହୁଛି CPO। ଠିକ୍ ଅଛି, CPO ପାଇଁ ଆମର MBSc, MBA, CS, CA, MTech, MCS from a recognized university। ଏବଂ ତାପରେ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ଯେଉଁ DEO, ତା ପାଇଁ ଆମର graduation in any discipline from a recognized university, ଆମର ଗ୍ରାଜୁଏସନ୍ ମାଗୁଛି। ଏବଂ ତାପରେ ଯେଉଁଟା ରହିଛି ଆମର TDO, tehsil development officer, candidate should have completed 12th any discipline from a recognized university ବା ବୋର୍ଡ଼। ତ ଏଇଟା DEO ପାଇଁ, ମାନେ TDO ପାଇଁ ମାଗୁଛି ଆମର +2 ପାସ୍ କରିଥିବା ଦରକାର। ଏବଂ ତାପରେ କ'ଣ ଅଛି ଆମର ପଞ୍ଚାୟତ ପଶୁ ସେବକ, ଯେଉଁଟା PPS ଅଛି, candidate should have possess completed 10th pass from a recognized, ଆପଣ ଦଶମ ପରୀକ୍ଷା ଦେଇଥିବେ ବା ଦଶମ ପାସ୍ କରିଥିବା ଦରକାର। ତାପରେ କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଆମର ଏଇଟା ଅନଲାଇନ୍ ଟେଷ୍ଟ ରହିବ ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର କେଉଁଥିରେ କେତେଟା ଭ୍ୟାକେନ୍ସି ଆସିଛି। ଏଇଟା ଚିଫ୍ ଅଫିସରରେ ଆସିଛି 44ଟା, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ରେ ଆସିଛି 440ଟା ଏବଂ ତହସିଲରେ ଆସିଛି 2121ଟା ପୋଷ୍ଟ ଏବଂ ପଞ୍ଚାୟତ ପଶୁ ସେବକରେ 10,336ଟା ପୋଷ୍ଟ ଆସିଛି। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ତ ଟୋଟାଲ୍ ପୋଷ୍ଟ ଆମର 1202 12,981ଟା ପୋଷ୍ଟ ରହିଛି। ଠିକ୍ ଅଛି, ତ ଆଉ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ। ଆମର ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 40ରୁ 65 ଦେଇଛି ଏଜ୍ ଏବଂ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ପାଇଁ 25ରୁ 40 ଏବଂ ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ 21ରୁ 40 ଏବଂ ପଞ୍ଚାୟତ ପଶୁ ସେବକ ପାଇଁ ଆପଣଙ୍କର 18ରୁ 40। ଠିକ୍ ଅଛି, ତାପରେ କ'ଣ ଦେଇଛି ଦେଖନ୍ତୁ। ଏବଂ ତାପରେ ଦେଖନ୍ତୁ, ଆମର ଏଜ୍ ରିଲାକ୍ସେସନ୍ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। କ'ଣ କ'ଣ ଦେଖନ୍ତୁ। ପ୍ରଥମେ OBC ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମେନ୍ ପାଇଁ 5 ବର୍ଷ ଏବଂ PWD plus SC, ST ହେଲେ ସେମାନଙ୍କ ପାଇଁ 15 ବର୍ଷ। ଠିକ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଦେଇଛି? ଆମର ଲାଷ୍ଟ ଡେଟ୍ ଅଲରେଡ଼ି ମେନସନ୍ ହେଇଛି 11 ମେ, ମାନେ 11 ତାରିଖ ମେର। ଏବଂ ଏଇଟା କ'ଣ ଦେଇଛି, ଆପଣ ଆପ୍ଲିକେସନ୍ ଫିସ୍ କେତେ କ'ଣ ଲାଗିବ ଦେଖନ୍ତୁ। ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 1534, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ 1180, ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ 944 ଏବଂ ପଞ୍ଚାୟତ ପଶୁ ସେବକ ପାଇଁ 708 ଟଙ୍କା। ଠିକ୍ ଅଛି, ତାପରେ ଆଉ କ'ଣ ଦେଖନ୍ତୁ, ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର। ଆମର all education qualification certificate, mark sheet, caste certificate, valid email ID and phone number, colour passport size photo, one ID proof ଆଉ ସ୍କାନ୍ଡ ସିଗ୍ନେଚର୍। ଠିକ୍ ଅଛି, ତାପରେ ଚାଲନ୍ତୁ ଆଉ କ'ଣ ସାଲାରୀ। ଏଇଟା ହେଉଛି ମୁଖ୍ୟ ଜିନିଷ, ସାଲାରୀ କେତେ କ'ଣ ଆପଣଙ୍କର ଆସିବ। ଠିକ୍ ଅଛି, ତ ସାଲାରୀ ଚାଲନ୍ତୁ ଦେଖିବା ଆମ ସାଲାରୀ କେତେ କ'ଣ ଆସିବ। ଗୋଟେ ସେକେଣ୍ଡ, ଏଇଠି ଆମର ଏଇଠି ଦେଖନ୍ତୁ, ସାଲାରୀ ଆସିବ କେତେ କ'ଣ। ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 75,000 ପର୍ ମନ୍ଥ, ଆମ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ପାଇଁ 50,000 ପର୍ ମନ୍ଥ, ସରି, ଏଇଟା 75,000। ତାପରେ ତହସିଲ ଡେଭଲପମେଣ୍ଟ ପାଇଁ 40,000 ପର୍ ମନ୍ଥ ଏବଂ ପଞ୍ଚାୟତ ପଶୁ ସେବକ ତାଙ୍କ ପାଇଁ 28,500। ଠିକ୍ ଅଛି, ଏଇଟା ଆପଣଙ୍କର ରହିଲା ସାଲାରୀ। ଏବଂ ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ। ଯଦି ଆପଣ ନୋଟିଫିକେସନ୍ଟି ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କଲେ ଆପଣ total full notification, official notification ଦେଖିପାରିବେ ଏବଂ ଏଇ ଲିଙ୍କରେ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଦେଇଦେବି। ଆପଣ ଯାଇ ନିଜେ ଭିଜିଟ୍ କରି ଦେଖିଦେଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଏବଂ ଏହିଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓଟି ସେୟାର କରନ୍ତୁ ବହୁତ ଲୋକଙ୍କ ପାଖକୁ, ଯେମିତି ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅପେକ୍ଷା କରିଛନ୍ତି ବା ଅନେଇ ବସିଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।